ରାତି ନୁହେଁ, ସକାଳୁ ଲୁଟ୍। ଆମେ ଏଥିପାଇଁ କହୁଛୁ ଯେ ଏ ଲୁଟ୍ କୌଣସି ଖଣ୍ଡା, କଟୁରୀ ବା ଅନ୍ୟ ହତିଆର ନୁହେଁ, ସିଧାସଳଖ ବନ୍ଧୁକ ମୁନରେ ଲୁଟ୍। ଭୟଭୀତ ଅବସ୍ଥାରେ ଅଛନ୍ତି ମହିଳା।
ରାଜଧାନୀରେ ପୁଣି ମାତିଲେ ଲୁଟେରା, ଗନ୍ ପଏଣ୍ଟରେ ଲୁଟ୍। ସକାଳୁ ଫୁଲ ତୋଳିବା ବେଳେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍। ଦୁର୍ବୃତ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ତନାଘନା। ସକାଳ 5ଟା 30 ମିନିଟ୍, ନୟାପଲ୍ଲୀ ଗଡ଼ସାହି ଅଞ୍ଚଳର 62 ବର୍ଷୀୟ ଇନ୍ଦୁମତୀ ବଳବନ୍ତ ରାୟ ସବୁଦିନ ଭଳି ଆଜି ସକାଳୁ ଉଠି ଫୁଲ ତୋଳିବାକୁ ବାହାରିଥିଲେ। ଠିକ୍ ସେତିକି ବେଳେ ଜଣେ ଦୁର୍ବୃତ୍ତ ଇନ୍ଦୁମତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ମାଗିଥିଲେ। ମହିଳା ଜଣକ ଭୟରେ ପିନ୍ଧିଥିବା ସୁନା କାନଫୁଲ, ଚୁଡ଼ି ଆଦି ଖୋଲି ଦେଇ ଦେଇଥିଲେ। ବନ୍ଧୁକଧାରୀ ଲୁଟେରା ସବୁ ଅଳଙ୍କାର ଧରିବା ପରେ ବୃଦ୍ଧାଙ୍କ ପିଠି ଆଉଁସି ଛୁ ମାରିଥିଲେ।
ବନ୍ଧୁକ ଯେତେବେଳେ ଲଗେଇ ଦେଇଛି, ସୁନା ଦେ। ମୋ ଦେହ ମୁଣ୍ଡ ସେତେବେଳେ, ମୋ ଦେହ ମୁଣ୍ଡ ଭଲ ନାହିଁ, ମୋ ଦେହ ମୁଣ୍ଡ ଥରୁଛି। ମୁଁ ବନ୍ଧୁକ ଯେତେବେଳେ ଲଗେଇ ଦେଇଛି, ମୁଁ ସେଇଠୁ ଆଗ କାନରଟା ଖୋଲିକିରି ଦେଇଦେଲି। ତାପରେ ମୁଁ କିଣାରଟା ପିନ୍ଧିଛି, ମୁଁ କହୁଛି କିଣାରଟା ମୁଁ ପିନ୍ଧିଛି, ଦେ ସୁନା। ସୁନା ଦେବେ ବୋଲି ମୁଁ ସେଇଠୁ କାଢ଼ିକିରି ୟାକୁ ଦେଇଦେଲି। ତାପରେ ଯେ କ'ଣ କରିଛି, ମୋ ଦେହ ମୁଣ୍ଡ ଯେତେବେଳେ କ'ଣ ହେଇଗଲି, ମୁଁ ଯେତେବେଳେ ନଇଁ ପଡ଼ିଛି, ସେଠି ମୋ ପିଠିକି ଆଉଁସି ଦେଇଛି। ଟିକେ ଆଉଁସି ଦେଇକିରି ତ ଏପଟେ ଅନ୍ଧାରରେ ପଳେଇଲା। ଆଉ
5ଟାରେ ଉଠିଥିଲି, କୁକୁରଙ୍କୁ ଭାତ ଦେଲି। କୁକୁରଙ୍କୁ ଭାତ ଦେଇକିରି ମୁଁ ଉପରକୁ ଆସିଲି। ବଡ଼ ଯା ଫୁଲ ତୋଳୁଥିଲେ, ଆଉ ମୁଁ ତା ଭିତରେ ଆସି ଗାଧା ପାଧା ମୋ କାମ ମୁଁ କଲି, ଆଉ ମୁଁ କିଛି ଜାଣିନି।
ପୋଲିସ ଖବର ପାଇ ଘଟଣାସ୍ଥଳରେ ଛାନଭିନ୍ କରିଛି। କ୍ରାଇମ୍ ସ୍ପଟ୍ ଭିଜିଟ୍ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ଏଥିସହ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଲୁଟ୍ରେ ବନ୍ଧୁକ ବ୍ୟବହାର ହୋଇଥିବାରୁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଛାନଭିନ୍ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି।
ଲୁଟେରା ଜଣକ ଯିଏ ଗନ୍ ପଏଣ୍ଟରେ ଲୁଟପାଟ କରିଥିଲେ, ଇଏ ହେଉଛି ନୟାପଲ୍ଲୀ ଗଡ଼ସାହି ଅଞ୍ଚଳର ଇଏ ଗୋଟିଏ ଘର ଏବଂ ଏଇ ପଟ ଦେଇ ସେ ଯିଏ ଦୁର୍ବୃତ୍ତ ରହିଛି ଲୁଟେରା ଜଣକ, ଏଇ ପଟ ଦେଇ ସେ ଯାଇଛି ଏବଂ ଏଠି ରାସ୍ତା ନାହିଁ, କିନ୍ତୁ ଏଠି ରାସ୍ତା ସେ ବାହାର କରିକି ଯାଇଛି। ଅର୍ଥାତ୍ ଭଲ ଭାବରେ ଏ ଅଞ୍ଚଳ ବିଷୟରେ ତାକୁ ଜଣା।
କିଏ ସେ ବନ୍ଧୁକଧାରୀ? କେଉଁଠୁ ଆସିଥିଲା? ବନ୍ଧୁକ କେଉଁଠୁ ଆଣିଥିଲା? ଜେଲରୁ ମୁକୁଳିଥିବା କେଉଁ ପେଶାଦାର ଅପରାଧୀ ନୁହେଁ ତ? ଏସବୁ ଦିଗକୁ ନେଇ ଛାନଭିନ୍ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।